କରୋନା ବନାମ ଈଶ୍ୱର। କବିତାର ଶୀର୍ଷକ କରୋନା ବନାମ ଈଶ୍ୱର। ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡରେ ପୃଥିବୀ ତ ରେଣୁଟିଏ ମାତ୍ର। ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡରେ ପୃଥିବୀ ତ ରେଣୁଟିଏ ମାତ୍ର, ତହିଁ ପୁଣି ଚୀନ ନାମେ ସାମାନ୍ୟ ଭୂଖଣ୍ଡ, ସେ ଭୂଖଣ୍ଡେ ଉହାନ ସହର, ଉହାନରୁ ଉଭା ହୁଏ ଭୂତାଣୁଟିଏ, ନାଁ କାଳେ କରୋନା ତାହାର। ଏତେ କ୍ଷୁଦ୍ର ତାର କଳେବର, ଏତେ କ୍ଷୁଦ୍ର ତାର କଳେବର, ନ ଦିଶଇ ମନୁଷ୍ୟ ଚକ୍ଷୁକୁ, ଏତେ ସୂକ୍ଷ୍ମ ତାହାର ଅସ୍ତିତ୍ୱ, ଭେଦିଯାଏ ମୁଖବନ୍ଧଟିକୁ, ନାସା ଦେଇ ଗଳା ଦେଇ ଗତି କରେ ଫୁସ୍ଫୁସ୍ ମଧ୍ୟକୁ, ଏକରୁ ଅନେକ ହୋଇ ଜପ୍ତ କରେ ଶ୍ୱାସତନ୍ତ୍ରଟିକୁ। ଚାହୁଁ ଚାହୁଁ ମାସ କେଇଟାରେ ସାରା ବିଶ୍ୱ ହେଲା ସଂକ୍ରମିତ। ଚାହୁଁ ଚାହୁଁ ମାସ କେଇଟାରେ ସାରା ବିଶ୍ୱ ହେଲା ସଂକ୍ରମିତ। କେଡ଼େ କେଡ଼େ ବିକଶିତ ଦେଶେ ଲୋକେ ହେଲେ କରୋନା ଆକ୍ରାନ୍ତ, ଲକ୍ଷ ଲକ୍ଷ ସଂଖ୍ୟାରେ ହୋଇଲେ କବଳିତ, ଶ୍ୱାସରୁଦ୍ଧ, ମୃତ। ସ୍ୱପ୍ନେ ସୁଦ୍ଧା ନ ଭାବିବା କଥା ସତ ହେଲା କରୋନା କାଳରେ। ସ୍ୱପ୍ନେ ସୁଦ୍ଧା ନ ଭାବିବା କଥା ସତ ହେଲା କରୋନା କାଳରେ। ଚଳମାନ ସୁଖୀ ସଂସାରଟା କରିଲା ଆତ୍ମଗୋପନ ବନ୍ଦ ଘର ଅନ୍ଧାର କୋଳରେ। ସିଏ ଆଜି ହେଲା ଗୃହବନ୍ଦୀ, ଯିଏ ଦିନେ ଦିବାରାତ୍ର କାଟୁଥିଲା ସଙ୍ଗୀ ମେଳେ ହସ ମଉଜରେ। ଏତିକିରେ ସରିଲାନି କଥା, ଏତିକିରେ ସରିଲାନି କଥା, ସରିଲାନି କରୋନା କାତର। ତାରି ପାଇଁ ବନ୍ଦ ହେଲା ସ୍କୁଲ କଲେଜ ଦୋକାନ ବଜାର, ବନ୍ଦ ହେଲା ମନ୍ଦିର ମସଜିଦ, ବନ୍ଦ ହେଲା ଯାନିଯାତ୍ରା ବିବାହ ବ୍ରତଘର। ଦେଖ ଦେଖ କେଡ଼େ ତାର ଶକ୍ତି, ଦେଖ ଦେଖ କେଡ଼େ ତାର ଶକ୍ତି, ହେଲା ସିନା ରଥଯାତ୍ରା, ଭକ୍ତ ଆଉ ଈଶ୍ୱର ମଝିରେ ସାଜିଲା ସେ ଅଭେଦ୍ୟ ପ୍ରାଚୀର। ଯିଏ ସାରା ଜଗତର ନାଥ, ହସ୍ତେ ଶଙ୍ଖ ଚକ୍ର ଗଦା ପଦ୍ମ, ଯିଏ ସାରା ଜଗତର ନାଥ, ହସ୍ତେ ଶଙ୍ଖ ଚକ୍ର ଗଦା ପଦ୍ମ, ସାମାନ୍ୟ ଭୂତାଣୁଟିଏ ଯାତ୍ରା ତାଙ୍କ କଲା ନିରର୍ଥକ। ସାମାନ୍ୟ ଭୂତାଣୁଟିଏ ଯାତ୍ରା ତାଙ୍କ କଲା ନିରର୍ଥକ। ଶହ ଶହ ବର୍ଷର ସଂସ୍କୃତି ପରମ୍ପରା ହୋଇଲା ବ୍ୟାହତ। ଭକ୍ତ ଶୂନ୍ୟ ନନ୍ଦିଘୋଷ ଯାତ୍ରା ଘରେ ବସି ଦେଖିଲା ଜଗତ। କିଏ କେମିତି ବୁଝିବ ଈଶ୍ୱରଙ୍କ ଲୀଳା? କିଏ କେମିତି ବୁଝିବ ଈଶ୍ୱରଙ୍କ ଲୀଳା? କିଏ ବା ଜାଣିବ ତାଙ୍କ ଅନ୍ତରର କଥା? ମନୁଷ୍ୟ ତ ନିମିତ୍ତ ମାତର, ତା ଆଗରେ ନିରୁପାୟ ପରା ନିଜେ ସୃଷ୍ଟିକର୍ତ୍ତା। ଭାବିଦେଲେ ଘୁରିଯାଏ ମଥା, ଭାବିଦେଲେ ଘୁରିଯାଏ ମଥା, ହେ ବିଶ୍ୱବିଧାତା, କୁହ ପ୍ରଭୁ କୁହ କେବେ ଲେଉଟିବ ପୃଥିବୀକୁ ତାର ପୂର୍ବାବସ୍ଥା? କୁହ ପ୍ରଭୁ କୁହ କେବେ ଲେଉଟିବ ପୃଥିବୀକୁ ତାର ପୂର୍ବାବସ୍ଥା?